କଲ୍ୟାଣ ବିଜୟ କରିଛି ମୁହିଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନ। ବିଜୟ କେତନ ଉଡୁଛି ମୋ ଲଙ୍କ ଭୁବନେ। ନାଗ ନର ଦେବ ଯକ୍ଷ ଗନ୍ଧର୍ବ କିନ୍ନର ସର୍ବେ ଆଜି ପରାଜିତ ରାବଣର ଛତ୍ର ଛାୟା ତଳେ। ମହାମନ୍ତ୍ରୀ, ବ୍ରହ୍ମା ବର ପାଇ ନିଜ ବାହୁବଳେ କଲି ତ୍ରିଭୁବନ ଜୟ। ବିଶ୍ରବାନନ୍ଦନ ନାହିଁ କାରେ ମୋର ଭୟ। ମନ୍ତ୍ରୀ, ଏହି ଅମରାବତୀକି ଚୋରମାର କରି ଜିଣିଛି ସକଳ ଦେବତାଙ୍କୁ, ମୁଁ ଜିଣିଛି ସକଳ ଦେବତାଙ୍କୁ। ଶରଣ ପଶିଲେ ଗଣଗଣ ହୋଇ ଖସିଲେ ମୋ ପାଦ ପଙ୍କଜକୁ, ଖସିଲେ ମୋ ପାଦ ପଙ୍କଜକୁ। ପୁରେ ମୋର ବଂଶ ରାଜୁତି ସଦା ବନଇବ ହୀରାବଣ, ସଦା ବନଇବ ହୀରାବଣ। ଏ ନର ଲୋକମାନେ ଥିବା ମାତ୍ର ସାର, ଏ ନର ଲୋକମାନେ ଥିବା ମାତ୍ର ସାର, ସ୍ୱର୍ଣ୍ଣ ଲଙ୍କାରେ ମୁଁ ହୀରାବଣ, ସ୍ୱର୍ଣ୍ଣ ଲଙ୍କାରେ ମୁଁ ହୀରାବଣ। ନାଗ ଲୋକ ଠାରୁ ଦେବ ଲୋକ ଯାଏ ଭয়ে ଚଳୁଛନ୍ତି ମୋ ଆଦେଶେ, ଭয়ে ଚଳୁଛନ୍ତି ମୋ ଆଦେଶେ। ଅଣାତି ମର୍ଦ୍ଦନ କେତନ ଉଡୁଛି ସ୍ୱର୍ଣ୍ଣମୟ ମୋର ଲଙ୍କା ଦେଶେ, ସ୍ୱର୍ଣ୍ଣମୟ ମୋର ଲଙ୍କା ଦେଶେ। ମହାମନ୍ତ୍ରୀ, ଅବିଳମ୍ବେ ଡାକି ଆଣ ସର୍ବଦେବ ଗଣେ। ମହାରାଜ, ଏ ତ ମଙ୍ଗଳ ନାକ ମୁଖେ ଆସୁଛନ୍ତି ଦେବଗଣ ଲଙ୍କଗଣ। ନିର୍ଲଜ ଦେବଗଣ, କାହିଁ ତୁମ ତେଜ ବୀର୍ଯ୍ୟ, କାହିଁ ତୁମ ଶକ୍ତି? ନିର୍ବୋଧ, ଜାଣିନ ତ ଏବେ ମୋ ପରାକ୍ରମ। ତ୍ରିଭୁବନ ବିଜୟ ମୁଁ ଲଙ୍କାଧୀଶ୍ୱର। ଆଜ୍ଞା ମାନି ମୋ ଆଦେଶେ ନିଜ କାର୍ଯ୍ୟ ହୁଅ ଅଗ୍ରସର। ମହାମନ୍ତ୍ରୀ, ଏ ପରାଜିତ ଦେବଗଣମାନେ କି କି କାର୍ଯ୍ୟ ହୋଇବେ ନିଯୁକ୍ତ, ଶୀଘ୍ର କୁହ। ମହାରାଜ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ।
ସେବା କାର୍ଯ୍ୟ କରୁ ରାବଣର। ବସନ ବଖାଣୁ ମୋର ବେଦ ସବିସ୍ତର। ହଁ କୁବେର, ଶୀଘ୍ର ଆଣିଦିଅ ତବ ପୁଷ୍ପକ ବିମାନ। ଆଜଠାରୁ ଏ ବିମାନ ଏ ଲଙ୍କ ସମ୍ରାଟର। ଯାଅ ଦେବଗଣେ, ନିର୍ବିଘ୍ନରେ ନିଜ କାର୍ଯ୍ୟ କର ସମ୍ପାଦନ। ଲଙ୍ଘନ କରିଲେ କାର୍ଯ୍ୟ ଉଲ୍ଲଙ୍ଘିତ ଦଣ୍ଡେ ସର୍ବେ ହୋଇବ ଦଣ୍ଡିତ। ଯାଅ! ଶୁଣ ମନ୍ତ୍ରୀ, ଯଦି କେ ଅବଜ୍ଞା କରେ ଏ ରାବଣ ଆଦେଶ, ଉପଯୁକ୍ତ ଦଣ୍ଡ ତାକୁ ଦିଆଇବ ଆଣି ମୋର ସମ୍ମୁଖରେ। ଯାଅ ଦୂତ, ଯାଅ ମନ୍ତ୍ରୀ, ସଜ୍ଜିତ କରାଇ ଆଣ ପୁଷ୍ପକ ବିମାନ। ଇଚ୍ଛା ସୁଖେ, ଇଚ୍ଛା ସୁଖେ ତ୍ରିଭୁବନ କରେ ପରିକ୍ରମା।
ହେ ପ୍ରଭୁ ଜଗଦୀଶ ବୈକୁଣ୍ଠ ବିହାରୀ, ଦାସୀ ବେଦମତୀ କରୁଛି ପ୍ରାର୍ଥନା, କେବେ ତାର ମନସ୍କାମନା ହୋଇବ ପୂରଣ। ତବ ପ୍ରାପ୍ତ ଲାଗି କରିଅଛି ଆଜୀବନ ବ୍ରତ, ସମର୍ପିଛି ମନ ଦେହ ପ୍ରାଣ ଆଉ ଅଙ୍ଗ ଯୌବନ ପଦ ତଳେ ତବ। ଏତିକି ମିନତି କରୁଣାମୟ ହେ, ଏତିକି ମୋ ଅଭିଳାଷ, ମୋତେ ତୁମ ଚରଣ ଶରଣ ସଜ୍ଜନ ତରୁବ ଘାସ, ଏତିକି ମିନତି କରୁଣାମୟ ହେ। ଲକ୍ଷ୍ମୀକାନ୍ତ ହେ କମଳଲୋଚନ, ସକଳ ଆଧାର ଜଗତ ବନ୍ଦନା। ଲକ୍ଷ୍ମୀକାନ୍ତ ହେ କମଳଲୋଚନ, ସେ ବୀବର ଦୌଡ଼ି ପାଇଛି କାଳ କାଳକୁ ସେ ଚକର ଜିତି। ହର ସେ ବୀବର ଦୌଡ଼ି ପାଇଛି କାଳ କାଳକୁ ସେ ଚକର ଜିତି। ଦାସୀ ବେଦମତୀ କି ହେବ ତାଗତି, ଦାସୀ ବେଦମତୀ କି ହେବ ତାଗତି, ନ ପାଇଲେ ସୁବାସିତ ଏତିକି ମିନତି କରୁଣାମୟ ହେ। ଏତିକି ସଜନ ତଦୁବ ଘାସ ଏତିକି ମିନତି କରୁଣାମୟ ହେ।
କିଏ କିଏ ଏହି ଅପୂର୍ବ ସୁନ୍ଦରୀ ବାଳିକା? ସୁମଧୁର କଣ୍ଠ ସ୍ୱର ଆକର୍ଷିତ କରେ ମନ ପ୍ରାଣ ମୋର। କିଏ କିଏ ତୁ ବାଳିକା? ଅପରୂପ ସୌନ୍ଦର୍ଯ୍ୟରେ ଭୂଷିତ ତୋ ଅଙ୍ଗ, କେଉଁ ଭ୍ରାତା ସଜାଇଛି ଏ ରୂପ ସମ୍ଭାର? ଦେଖି ନାହିଁ ତ୍ରିଭୁବନେ ତୋ ପରି ସୁନ୍ଦରୀ। କିଏ ତୁହି? କାହା ପଦେ କିମ୍ବା ଅର୍ଥେ କରୁଛୁ ପ୍ରାର୍ଥନା ଏକାକିନୀ ଏ ଘୋର ଅରଣ୍ୟେ?
ମୁଁ ରାଜା କୁଶଧ୍ୱଜଙ୍କ କନ୍ୟା ବେଦମତୀ। ହରାଇ ମୋ ପିତାମାତା ହୀନ କର୍ମ ବହି, ଛାଡ଼ି ଚିନ୍ତା ଛାଡ଼ି ଶୋକତାପ, ଇନ୍ଦ୍ରିୟ ସଂଯମ କରି ବ୍ରତ କରେ ଏ ଘୋର ଅରଣ୍ୟେ ବିଷ୍ଣୁ ପ୍ରୀତ ଅର୍ଥେ। କିଏ କିଏ ତୁମ୍ଭେ? କାହୁଁ ଆସି କାର୍ଯ୍ୟ ମୋର ବାଧା ଦିଅ ଏ ଅରଣ୍ୟ ମଧ୍ୟେ?
ଲଙ୍କ ଅଧିପତି ମୁହିଁ ବିଶ୍ରବାନନ୍ଦନ ରାବଣ ମୁଁ। ଏଇ ମାତ୍ର କିଛି କ୍ଷଣ ପୂର୍ବରୁ ଜୟ କରି ସ୍ୱର୍ଗଧାମ ଅଳକା ଭୁବନ ଏହି ଲଙ୍କାପୁରେ ପୁଷ୍ପକ ବିମାନେ ଆସିଥିଲି ଭ୍ରମଣ ଉଦ୍ଦେଶ୍ୟେ। ମାତ୍ର ଶୁଣି ତୋର ବୀଣା ବୀଣା କଣ୍ଠ ସ୍ୱର ଦେଖିବାକୁ ଆସିଲଣି ଧାଇଁ।
ଯାଅ ତେବେ ନିଜ ପଥେ ହେ ଲଙ୍କା ରାଜନ।
ଚାଲିଯିବି ଏଠୁ। ନବୀନ ବୟସୀ ତୁହି ନବ ଯୌବନା, ହେମ କାନ୍ତି ଅଙ୍ଗ ତୋର ଅପୂର୍ବ ସୁନ୍ଦର, ଅସାମାନ୍ୟ ସୁନ୍ଦରୀ ତୁ, ଅସାମାନ୍ୟ ସୁନ୍ଦରୀ ତୁ, ଉପଭୋଗ୍ୟା ଏ ଲଙ୍କ ସମ୍ରାଟର। ଆସ ଆସ ଗୋରୀ, ଏଇ ପୁଷ୍ପକ ବିମାନେ ଯିବା ମୋ ଲଙ୍କ କଟକେ।
ରାବଣ, ତୁ ନୀଚ, ତୁ ଘୃଣ୍ୟ, ପାପୀ, ହୀନମତି, ଜନ୍ମ ହୋଇ ଅସୁର କୂଳରେ ବୃଥା ଆଶା ନ କର ପାପିଷ୍ଠ। ବିଷ୍ଣୁ ବିନା ନ ଜାଣେ ମୁଁ ଅନ୍ୟ। ବିଷ୍ଣୁ ମୋର ଜପ ତପ, ବିଷ୍ଣୁ ମୋର ପ୍ରାପ୍ତ।
ନ କରି ତୁ ମନ୍ଦ ଆଚରଣ, ଯଥାଶୀଘ୍ର ଯାଅ ସମ୍ମୁଖରୁ।
ବିଷ୍ଣୁ ତପ ନୁହେଁ ତୁହି ବିଷ୍ଣୁ ଉପଭୋଗ୍ୟା। ଆରେ ବିଷ୍ଣୁ ନାମ କହି ନ କର ଛଳନାରେ କୋଳକୁ ମୋ ଆସରେ ବର ବରନା। ବିଷ୍ଣୁ ନାମ କହି ନ କର ଛଳନାରେ କୋଳକୁ ମୋ ଆସରେ ବର ବରନା। ମୁହି ସବାହୁ ତ୍ରିଭୁବନ ଜୟୀ, ପଦାଘାତେ ମୋର କମ୍ପି ଉଠେ ମହି। ମୁହି ସବାହୁ ତ୍ରିଭୁବନ ଜୟୀ, ପଦାଘାତେ ମୋର କମ୍ପି ଉଠେ ମହି। ସ୍ୱର୍ଣ୍ଣମୟ ଲଙ୍କା ଝଲସି ଉଠିବ, ସ୍ୱର୍ଣ୍ଣମୟ ଲଙ୍କା ଝଲସି ଉଠିବ। ଅଙ୍କ ମଣ୍ଡନ କଲେ ନବ ନବୀନାରେ କୋଳକୁ ମୋ ଆସରେ ବର ବରନା। ଯୁବାକାଳେ ଗୋରୀ ଏକାଟିଏ ବନେ, କେତେ କଷ୍ଟ ପାଉ ଭରା ଯୌବନେ। ଯୁବାକାଳେ ଗୋରୀ ଏକାଟିଏ ବନେ, କେତେ କଷ୍ଟ ପାଉ ଭରା ଯୌବନେ। ପାଟରାଣୀ ହେବୁ ଅନନ୍ତ ଭୁବନେ, ପାଟରାଣୀ ହେବୁ ଅନନ୍ତ ଭୁବନେ। ଦଶାନନେ ବାରଣ ଆଉ କରନାରେ କୋଳକୁ ମୋ ଆସରେ ବର ବରନା। ଶୁଣରେ ଶ୍ରୀ ସାରଙ୍ଗୀ ଅଳପ ବୟସୀ, ଯୁବା କାଳେ ଭୋଗ୍ୟ ନୁହେଁ ତପ ଆଚରଣେ। ଯେଉଁ ବିଷ୍ଣୁ ବରିବାକୁ କରିଛୁ ତୁ ଇଚ୍ଛା, ତାହାଠାରୁ ଶତଗୁଣ ସୁନ୍ଦର ମୋ ଅଙ୍ଗ। ଧବଳ ଶରୀରେ ଦଶ ମୁଖ ବିଂଶ ବାହୁ କରିଛି ଧାରଣ। ସ୍ୱର୍ଣ୍ଣମୟ ଲଙ୍କାପୁର ସର୍ବଠାରୁ ଅଧିକ ସୁନ୍ଦର। ଆସ ଆସ ଗୋରୀ, ଏ ଦଶାନନେ ଦିଅ ଆଲିଙ୍ଗନ। କନ୍ଦର୍ପ ଦର୍ପରେ ପ୍ରାଣ ହେଉଛି ଅଥୟ। ଆସ ଗୋରୀ, ଦିଅ ଆଲିଙ୍ଗନ। ଆସ ଗୋରୀ, ଦିଅ ଆଲିଙ୍ଗନ। ଆସ ଆସ ଗୋରୀ, ଆସ ଗୋରୀ, ଦିଅ ଆଲିଙ୍ଗନ। ଏ କନ୍ଦର୍ପ ଦର୍ପରେ ପ୍ରାଣ ହେଉଛି ଅଥୟ। ଆସ ଆସ।
ପ୍ରଭୁ, ଦୁରାଚାରୀ, ଅଦୃଶ୍ୟ ରାବଣ, ତୁମ ଅଙ୍ଗ ସ୍ପର୍ଶ କଲୁ। ଛାଡ଼ିଦେ ମୋତେ, ଛାଡ଼ିଦେ। ଅପବିତ୍ର କରନା ମୋ ଦେହ, ଛାଡ଼ିଦେ।
ଛାଡ଼ିଦେବି? ରାବଣ ଯାହା ଚାହେଁ ସେ ତା ପାଏ। ସେ କାହାରି ଅନୁନୟ ବିନୟକୁ ଭ୍ରୂକ୍ଷେପ କରେ ନା। ଅଦାର କରନାରେ ବୋଲି ଲଙ୍କାପୁରେ ହେଲୁ ତୁହି ପାଟରାଣୀ ମୋର। ଅଙ୍ଗ ମଣ୍ଡନ କରିଲୁ ଏ ଲଙ୍କ ସମ୍ରାଟର।
ତୁ ନୁହଁ ମୋ ସବୁଠୁ ଦୁଷ୍ଟ। ବ୍ରହ୍ମାଙ୍କ ବର ଲାଭ କରିଛୁ ବୋଲି ଭାବିଛୁ ବିଷ୍ଣୁ ଲୀଳା କରି ମୋର ସର୍ବନାଶ କରିବୁ? ପାରିବୁ ନାହିଁ। ଏଇ ଦୁରାଚାରୀ, ଏହି ଅପବିତ୍ର ଦେହ କିପରି ମୁଁ ସମର୍ପିବି ଆରାଧ୍ୟ ବିଷ୍ଣୁଙ୍କୁ? ନିଜେ ଜଳି ଧ୍ୱଂସ ହେବି ଏ ବ୍ରହ୍ମ ଅଗ୍ନିରେ, ମାତ୍ର ନର ହତ୍ୟା ଦୋଷ ହେତୁ ଛାଡ଼ିଦେଲି ତୋତେ। ମନେ ରଖ ପିଶାଚ ରାବଣ, ହେଲା ମୋର ସତ୍ୟ ଅଭିଶାପ। ବେଦମତୀ ବାକ୍ୟ କେବେ ନ ହେବ ନିଷ୍ଫଳ। ପରଜନ୍ମେ ଅଯୋନି ସମ୍ଭୂତା ମୁଁ ଜନ୍ମ ହେବି ଲଙ୍ଗଳ ମୂଳରେ, ପତି ରୂପେ ଲଭିବି ମୁଁ ବିଷ୍ଣୁଙ୍କୁ ଅବଶ୍ୟ। ସତ୍ୟ କଲେ ଆଉ କେବେ ମୋତେ ମୋ ଉଦ୍ଦେଶ୍ୟେ ବିଷ୍ଣୁଙ୍କ ହସ୍ତେ ତୋର ନିଶ୍ଚୟ ହେବ ମୃତ୍ୟୁ। ଏ ଅଟଇ ବେଦମତୀ ବାକ୍ୟ।
ଏ କଣ, ବ୍ରହ୍ମ ଅଗ୍ନିରେ ବେଦମତୀ ଜାଳି ପୋଡ଼ି ଧ୍ୱଂସ ହେଇଗଲା, ମାତ୍ର ଏ କି ଅଭିଶାପ ଦେଇଗଲା ମୋତେ? ହଁ, ତା ଉଦ୍ଦେଶ୍ୟେ ବିଷ୍ଣୁ ହସ୍ତେ ହୋଇବ ମରଣ ଏ ଲମ୍ପଟ ଦୁରାଚାର। ସକଳ ପଣ୍ଡା ଯୁଗକୁ ପାଇଥିବ ତାହାର 32 କୋଟି ଦେବତା ଖଟନ୍ତି ପାଦେ। ଛାର ନାରୀ ବାକ୍ୟ ହେବ ରାବଣର ମୃତ୍ୟୁ। ଆରେ କରିଛି ମୁଁ ପଣ, ଆରେ ଦେବଗଣ, ଏ ତ୍ରିପୁର ରଖାଇ ଦେବି ନାହିଁ। ସରିଗଲା ତୁମ ଦେବ ଭୋଗ, ଆଉ ଅମୃତ ଚଖାଇ ଦେବି ନାହିଁ।